ଜଳର ରାସାୟନିକ ସୂତ୍ର କ'ଣ? Option A CO2, option B H2O, option C O2, option D NaCl। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି H2O। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେତେ ପ୍ରତିଶତ ଭାଗ ଜଳରେ ଆବୃତ? Option A 30%, option B 50%, option C 71%, option D 90%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 71%। ପରବର୍ତ୍ତୀ ପ୍ରଶ୍ନ, ପାନୀୟ ଜଳର pH ମୂଲ୍ୟ ସାମାନ୍ୟତଃ କେତେ ଥାଏ? Option A 2, option B 5, option C 7, option D 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7। ପରବର୍ତ୍ତୀ ପ୍ରଶ୍ନ, ପାଣି କେଉଁ ତାପମାତ୍ରାରେ ଜମିଯାଏ? Option A 0 degree Celsius, option B 25 degree Celsius, option C 50 degree Celsius, option D 100 degree Celsius. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 0 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ପାଣି କେଉଁ ତାପମାତ୍ରାରେ ଫୁଟେ? Option A 70 degree Celsius, option B 80 degree Celsius, option C 90 degree Celsius, option D 100 degree Celsius. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 100 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ମାନବ ଦେହରେ ଆନୁମାନିକ କେତେ ପ୍ରତିଶତ ଜଳ ଥାଏ? Option A 20%, option B 30%, option C 60%, option D 90%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 60%। ପରବର୍ତ୍ତୀ ପ୍ରଶ୍ନ, ଭୂଗର୍ଭ ଜଳ କ'ଣ ଦ୍ୱାରା ମିଳେ? ଅପସନ୍ ଏ ନଦୀ, ଅପସନ୍ ବି କୁଆଁ, ଅପସନ୍ ସି ସମୁଦ୍ର, ଅପସନ୍ ଡି ବର୍ଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁଆଁ। ପରବର୍ତ୍ତୀ ପ୍ରଶ୍ନ, ପାଣିର ତିନୋଟି ଅବସ୍ଥା କ'ଣ? ଅପସନ୍ ଏ ଘନ ବାଷ୍ପ ବିଦ୍ୟୁତ, ଅପସନ୍ ବି ଘନ ତରଳ ବାଷ୍ପ, ଅପସନ୍ ସି ବାୟୁ ଅଗ୍ନି ପୃଥିବୀ, ଅପସନ୍ ଡି ଜୀବ ଉଦ୍ଭିଦ ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘନ ତରଳ ବାଷ୍ପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକ୍ରିୟାରେ ବର୍ଷା ହୁଏ? ଅପସନ୍ ଏ ବାଷ୍ପୀଭବନ, ଅପସନ୍ ବି ଘନୀଭବନ, ଅପସନ୍ ସି ବର୍ଷାପାତ, ଅପସନ୍ ଡି ପ୍ରସାରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବର୍ଷାପାତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀ କ'ଣ? Option A Ganga, option B Yamuna, option C Brahmaputra, option D Narmada.
Video ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।